ନମସ୍କାର। ଆଜି ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଆଜିର ବିଜ୍ଞାନ କ୍ଲାସ୍ କାଳାଂଶକୁ ସ୍ୱାଗତ ଜଣାଇ ମୁଁ ମୋର କାଳାଂଶ ଆରମ୍ଭ କରୁଛି। ପିଲାମାନେ, ଆଗରୁ ଆମେ ଗଛ ବିଷୟରେ ଜାଣିଥିଲେ ଆଉ ଗଛର ବିଭିନ୍ନ ଅଂଶ ବିଷୟରେ ଜାଣିଥିଲେ। ଏବେ ବିଭିନ୍ନ ପ୍ରକାର ଗଛ ବିଷୟରେ ଜାଣିବା। ଗଛ ହେଉଛି ବିଭିନ୍ନ ପ୍ରକାର, ବଡ଼ ଗଛ, ସାନ ଗଛ, ଲତା ଗଛ, ଏମିତି ବିଭିନ୍ନ ପ୍ରକାରର ଗଛ ଅଛି। ତେଣୁ ମୁଁ ଆଜି ବଡ଼ ଗଛ ବିଷୟରେ ଦେଖାଇବି ବା ଧାରଣା ଦେବି। ଚାଲ ଆମେ ବଡ଼ ଗଛ କେଉଁ କେଉଁ ଗଛ ବଡ଼ ବା ବଡ଼ ଗଛ କାହାକୁ କୁହାଯାଏ, ସେହି ବିଷୟରେ ଆମେ ଆଜି ଜାଣିବା। ପିଲାମାନେ, ବଡ଼ ଗଛ ଯେଉଁ ଗଛର ଗଣ୍ଡି ବହୁତ ମୋଟା ଆଉ ଯେଉଁ ଗଛ ବହୁତ ସିଧା ହେଇକି ଲମ୍ବା ଭାବରେ ଉପରକୁ ଉପରକୁ ବଢ଼ିଥାଏ, ବହୁତ ଉଚ୍ଚକୁ ଯାଏ, ଅନେକ ଶାଖା ପ୍ରଶାଖା ବାହାରିଥାଏ, ସେଇ ଗଛକୁ ଆମେ ବଡ଼ ଗଛ ବୋଲି କହିବା। ବୁଝିପାରିଲ ନା ପିଲାମାନେ? ଦେଖ, ମୁଁ ଏବେ ତୁମକୁ ଗଛ ଦେଖାଉଛି। ପୁଣି ଦେଖ ପିଲାମାନେ, ଇଏ ହେଉଛି ଗଛ। ଗଛର ଇଏ ହେଉଛି ଗୋଟିଏ, ଦେଖ ମୁଁ ବାଡ଼ିରେ ଦେଖାଉଛି, ଇଏ ହେଉଛି ଗଛର ଗଣ୍ଡି, ମୋଟା ଗଣ୍ଡି, ମୋଟା ଗଣ୍ଡି ଅଛି ନା? ଦେଖନ୍ତୁ, ଆର ଚେର ମାଟିର ତଳେ ଅଛି। ମୁଁ ଆଗରୁ ତୁମକୁ ବି ଚେର ବିଷୟରେ ଧାରଣା ଦେଇଥିଲି, କିନ୍ତୁ ମାଟି ତଳେ ଚେର ରହିଲା, କିନ୍ତୁ ଉପରେ ରହିଲା ତାର ଗଣ୍ଡି। ଗଣ୍ଡିରୁ ଦେଖ ପିଲାମାନେ, ଅନେକ ଡାଳ ବା ଶାଖା ପ୍ରଶାଖା କେମିତି ବାହାରିଛି। ଇଏ ହେଉଛି ବଡ଼ ଗଛ। ଯେଉଁ ଗଛର ମୋଟା ମୋଟା ଗଣ୍ଡି ଥାଏ ବା ଗଛ ବହୁତ ଉପରକୁ ଥାଏ, ଆମର ଗଛ ଛୁଇଁବାକୁ ଗଛର ବା ଫଳ ଫୁଲ ତୋଳିବାକୁ ହାତ ପାଏନି, ଆଉ ଅନେକ ବହୁତ ବହୁତ ମୋଟା ମୋଟା ଶାଖା ପ୍ରଶାଖା ବାହାରିଥାଏ, ତାକୁ ଆମେ ବଡ଼ ଗଛ ବୋଲି କହିବା। ଏଇ ବଡ଼ ଗଛ ମାନେ ମାଟି ଉପରେ ବା ଭୂମିରେ ସିଧା ଭାବରେ ଉପରକୁ ଉପରକୁ ବଢ଼ିଥାନ୍ତି। ଦେଖ, ଇଏ ହେଉଛି ବଡ଼ ଗଛ। ଚାଲ ଆମେ ଆଉ ଗୋଟିଏ ବଡ଼ ଗଛ ଦେଖିବା ପାଇଁ ଯିବା। ଫୁଲ କେମିତି ଫୁଲ ଫୁଟିଛି ପିଲାମାନେ ଦେଖ, ବଡ଼ ଗଛରେ କେମିତି କେତେ ସୁନ୍ଦର ଫୁଲ ହେଇଛି ଦେଖ। ପୁଣି ଆସିବା ଆଉ ଗୋଟିଏ ଗଛ ପାଖକୁ। ଦେଖ ପିଲାମାନେ, ଏଇଟା ବି ଗୋଟିଏ ବଡ଼ ଗଛ। ଇଏ କ'ଣ? ମୁଁ ଆଗରୁ କହିଥିଲି, ଇଏ ହେଉଛି ଗଛର କାଣ୍ଡ ବା ଗଣ୍ଡି। ଦେଖ କେତେ ମୋଟା ମୋଟା ଗଣ୍ଡି ଅଛି ଆଉ କେତେ ତାର କେତେ ଡାଳ ଅଛି, ଉପରକୁ ଉପରକୁ ସିଧା ଭାବରେ ଯାଇଛି। ମୁଁ କ'ଣ ଛୁଇଁ ପାରୁଛି କି? ତା ଡାଳ ପତ୍ରକୁ ମୁଁ କ'ଣ ଆଣିପାରୁଛି କି, ଛୁଇଁ ପାରୁଛି କି? ତେଣୁ ଇଏ ହେଉଛି ଗୋଟେ ବଡ଼ ଗଛ। ପୁଣି ଏଇଠି ବି ଅଛି ଗୋଟେ ବଡ଼ ଗଛ, କେତେ ମୋଟା ଗଣ୍ଡି ଦେଖ। ଏମିତି ମୋଟା ମୋଟା ଗଣ୍ଡି ଥିବା ବା ବଡ଼ ଗଛକୁ, ବଡ଼ ବଡ଼ ଗଛକୁ ଆମେ ବଡ଼ ଗଛ ବା ବୃକ୍ଷ ବୋଲି ଆମେ କହିବା। ପିଲାମାନେ, ଆମେ ଏବେ ବଡ଼ ଗଛ ବିଷୟରେ ଦେଖିଦେଲେ। ଆମେ ବାହାରକୁ ଯାଇଥିଲେ, ପ୍ରତ୍ୟକ୍ଷରେ ଆମେ ବଡ଼ ବଡ଼ ଗଛ ଦେଖିଲେ, ବିଭିନ୍ନ ପ୍ରକାର ବଡ଼ ବଡ଼ ତାର ମୋଟା ଗଣ୍ଡି କେମିତି ଶାଖା ପ୍ରଶାଖାରେ ଗଛରୁ ବାହାରିଛି, ବଡ଼ ଉଚ୍ଚ ହେଇଛି, ଆମେ ଦେଖିଥିଲେ, ପ୍ରତ୍ୟକ୍ଷରେ ଦେଖିଲେ, ସତ ଗଛ, ପ୍ରତ୍ୟକ୍ଷ ମାନେ ସତରେ ଗଛ ଦେଖିଥିଲେ। କିନ୍ତୁ ଏବେ ଗଛର ଆମେ ଚିତ୍ର ଦେଖିବା। କ'ଣ ଦେଖିବା? ବଡ଼ ଗଛର ଆମେ ଚିତ୍ର ଦେଖିବା। ଚାଲ ଦେଖ, ତମେ ଘରେ କରୁଛ ନା? ଦେଖ, ଇଏ କ'ଣ? ଇଏ ହେଉଛି ବଡ଼ ଗଛ। କ'ଣ ଦେଖିଲ ତମେ ଜାଣିପାରୁଥିବ ଏଥିରୁ? ନଡ଼ିଆ ବା ପଇଡ଼ ଗଛ। ଇଏ ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ପିଲାମାନେ ଦେଖିଛ ନା? ବହୁତ ସବୁଠୁ ଉଚ୍ଚ, ସବୁ ଗଛଠୁ ନଡ଼ିଆ ଗଛ ବହୁତ ଉଚ୍ଚ, ବହୁତ ଲମ୍ବା ଡେଙ୍ଗା ଗଛ। ଦେଖିଲ ନା? ଇଏ ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ହେଉଛି ବଡ଼ ଗଛ। ଦେଖ, ତାପରେ କ'ଣ ମୁଁ ଗଛ ଲଗେଇଲି ଦେଖିଲ? ଦେଖ, ତମେ ଜାଣିପାରୁଥିବ, ତାର ଫଳ ବି ଖାଉଥିବ। ସବୁଠୁ ବଡ଼ ଫଳ ହେଉଛି ଏଇ ଫଳଟା। କ'ଣ କହିଲ? ଆର କଣ୍ଟା କଣ୍ଟା ମଧ୍ୟ ଥିବ। ପଣସ। ଇଏ ହେଉଛି ପଣସ। ତେଣୁ ଏ ଗଛଟା ବି କ'ଣ ହେଲା? ଯଦି ଏଥିରେ ପଣସ ହୋଇଛି, ଗଛରେ ଫଳିଛି, ତାହେଲେ ଏ ଗଛଟା କି ଗଛ ହେଇଥିବ ବୋଲି ଭାବୁଛ? ପଣସ ଗଛ ନାଇଁ କି? ଇଏ ହେଉଛି ପଣସ ଗଛ। ଦେଖ ତାର କେତେ ମୋଟା ଗଣ୍ଡି, ଦେଖିଲ ନା କେତେ ଶାଖା ପ୍ରଶାଖା? ଇଏ ହେଉଛି ପଣସ ଗଛ, ବଡ଼ ଗଛ। ପଣସ ଗଛ ହେଉଛି ବଡ଼ ଗଛ। ଆଚ୍ଛା ପିଲାମାନେ, ଦେଖିଲ ଇଏ କ'ଣ? ଦେଖ, ଏଇ ଚିତ୍ରଟାକୁ ଦେଖ। ଏ କାହାର ଚିତ୍ର?
ଆମ୍ବ। ଏଇ ଗଛରେ କ'ଣ ହେଇଛି? ଫଳିଛି ଆମ୍ବ। ଇଏ ହେଉଛି ଆମ୍ବ ଗଛ। ଇଏ ହେଉଛି ଆମ୍ବ ଗଛର ଚିତ୍ର। ଆମ୍ବ ଗଛ ହେଉଛି ବଡ଼ ଗଛ। ସାଧାରଣତଃ ବଡ଼ ଗଛରେ ବହୁତ ଫଳ ଗଛ ଆସିଥାଏ, ବୁଝିପାରିଲ ନା? ଯେମିତି ସାନ ଗଛରେ ବିଭିନ୍ନ ପ୍ରକାର ଫୁଲ ଗଛ ହେବ, ବଡ଼ ଗଛରେ ବିଭିନ୍ନ ପ୍ରକାର ଯେତେ ଫଳ ଗଛ, ପ୍ରାୟ ସବୁ ଗଛ ବଡ଼ ବଡ଼। ଦେଖ, ଇଏ ହେଉଛି ଆମ୍ବ ଗଛ। ଆମ୍ବ ଗଛ ହେଉଛି ବଡ଼ ଗଛ। ପୁଣି ଆଉ ଗୋଟିଏ ଦେଖିବା ଗଛ। ଦେଖ ଦେଖ, ଏ ଚିତ୍ରଟା କ'ଣ? ଆପଲ୍। ଆପଲ୍। ଏଇ ଗଛଟା ହେଉଛି ଆପଲ୍ ଗଛ। ଦେଖ, କେତେ ଆପଲ୍ ହେଇଛି ଗଛରେ, ଦେଖୁଛ ନା ପିଲାମାନେ? ଏମିତି ଇଏ ହେଉଛି ଆପଲ୍ ଗଛ। ଆପଲ୍ ଗଛ ହେଉଛି ବଡ଼ ଗଛ। ତ ବଡ଼ ଗଛରେ ଆମେ ବାହାରେ ଦେଖିଥିଲେ, ଏବେ କ'ଣ ଦେଖିଲେ? ନଡ଼ିଆ, ପଣସ, ଆମ୍ବ, ଆପଲ୍ ଦେଖିଲେ। ପୁଣି ଆମେ ଆଉ କେତେ ନୂଆ ଗଛ ଏବେ ଦେଖିବା। ଦେଖିଲ, ଏଥିରେ କ'ଣ ଅଛି? ଇଏ ହେଉଛି ଖଜୁରୀ। ଇଏ ହେଉଛି ଖଜୁରୀ ଗଛ ପିଲାମାନେ, ଖଜୁରୀ କୋଳି। ଏଥିରେ ଇଏ ଗୋଟିଏ କୋଳି ଗଛ, ଖଜୁରୀ କୋଳି, ଯେଉଁକୁ ପାଚିଲେ ଆମେ ଖାଉଛୁ। ଇଏ ହେଉଛି ଖଜୁରୀ କୋଳି। ସେ ନଡ଼ିଆ ଗଛ ଆମେ ଯେମିତି ଦେଖିଥିଲେ ବଡ଼ ଗଛ, ସେମିତି ଖଜୁରୀ ଗଛ ମଧ୍ୟ ବଡ଼ ଗଛ। ନଡ଼ିଆ ଗଛ ପରି ଖଜୁରୀ ଗଛ ମଧ୍ୟ ଦେଖାଯାଏ। ଇଏ ହେଉଛି ଖଜୁରୀ ଗଛ। ପୁଣି ଆଉ ଗୋଟିଏ ଗଛ ଦେଖିଲ, ଚିତ୍ର ଦେଖାଉଛି। ଇଏ ହେଉଛି ଅଶ୍ୱତ୍ଥ ଗଛ ବା ଉସ୍ତ ଗଛ। ଇଏ ହେଉଛି ଉସ୍ତ ଗଛ, ବୁଝିପାରିଲ ନା ପିଲାମାନେ? ଇଏ ହେଉଛି ଉସ୍ତ ଗଛର ପତ୍ର ଆଉ ଇଏ ହେଉଛି ଉସ୍ତ ଗଛ। ଏଇସବୁ ଗଛ ହେଉଛି ବଡ଼ ଗଛ। ତୁମେମାନଙ୍କୁ ମୁଁ ଯେଉଁ ଗଛ ଏବେ ଦେଖେଇଲି, ଗଛର ଚିତ୍ର ଦେଖେଇଲି, ସେ ହେଉଛି ବଡ଼ ଗଛର ଚିତ୍ର। ସେ କ'ଣ ନା ବଡ଼ ବଡ଼ ଗଛର ଚିତ୍ର। କ'ଣ କ'ଣ ବଡ଼ ଗଛ ଆଉ ଥରେ ଟିକେ କହିଦେଉଛି ମୁଁ, ଶୁଣ। ଆମ୍ବ, ପଣସ, ନଡ଼ିଆ, ତାଳ, ଖଜୁରୀ, ଏପଲ ଆଉ ଉସ୍ତ, ଏସବୁ ଦେଖିଲ ନା? ଏସବୁ ଗଛ ହେଉଛି, ଦେଖିଲି ଚିତ୍ର, ସେ ହେଉଛି ବଡ଼ ଗଛର ଚିତ୍ର। ପିଲାମାନେ, ତୁମେ ଏବେ ବଡ଼ ଗଛ ବିଷୟରେ ଜାଣିଲ ଆଉ ଦେଖିଲ। ଆଉ ଏବେ କ'ଣ କରିବା ନା, ବଡ଼ ଗଛ ବିଷୟରେ ତୁମେ ଆଉ ଥରେ ଘରେ ବାରମ୍ବାର ଅଭ୍ୟାସ କରିବ ଆଉ ତାହାର ଚିତ୍ରକୁ ସଂଗ୍ରହ କରିବ ଆଉ ଖାତାରେ ଲଗେଇବ ଆଉ ମୋ ପାଖକୁ ସେଇ ଚିତ୍ରକୁ ପଠେଇବ। ରହିଲି,